ଫୋନ କିଏ ଗୋଟେ କଲା। ହଁ ଦାସ ବାବୁ, ହଁ, ଘରେ ଥାଅ, ମୁଁ ଯାଉଛି, ଖାଲି ଲଣ୍ଡିରେ ପ୍ୟାଣ୍ଟ ସାର୍ଟ ଦେଇକି ଯାଉଛି। ହଁ, 2 ମିନିଟ୍ ପହଞ୍ଚୁଛି। ଆରେ ଦୀପକ।
ହଁ ଭାଇ।
ୱାଶ ଫାସ୍ କରିକି ଟିକେ ଆଇରନ୍ ଫାଇରନ୍ କରିଦେଇଥିବୁ, ମୋ ପିଲାମାନେ ଆଇଲେ ନେଇଯିବେ ଆଉ।
ହଁ ଭାଇ, କରିଦେବି।
ହ୍ୟାଲୋ, ଆରେ କୋଉଠି ଅଛ? ଘର ଠିକି ଆଇଲ?
ଯାଉଛୁ ଆଜ୍ଞା, ଯାଉଛୁ।
ହଁ, ବେଗି ଆସ।
ବାବୁ ନମସ୍କାର।
ନମସ୍କାର ନମସ୍କାର। କିରେ, 5ଟା ବେଳେ ମୁଇଁ କଟକ ଯିବି ଯେ।
ଆଜ୍ଞା।
ଏ ପ୍ୟାଣ୍ଟ ସାର୍ଟ ଲଣ୍ଡି ଦୋକାନ ଦେଇଦେଇଛି, ଯାଉ ଟିକେ ଆଣି ପକେଇବ ମ।
ଏ ଆମ ଜଗନ୍ନାଥ ତ ଆଜ୍ଞା?
ହଁ, ହେଇ ଦୀପକଟେ।
ଆଜ୍ଞା।
ଯ ବେଗି ଯ, ବେଗି ଯାଅ।
ଆଜ୍ଞା। ବାବୁ ଯୋଉ ଦେଇଥିଲେ ପ୍ୟାଣ୍ଟ ସାର୍ଟ ଆଇରନ ପାଇଁ ଦିଅ।
ତମେ ନବ?
ହଁ।
ଦଉଛି।
ଶଳା ବେଳାରୁ ପଠେଇଛି, ଆସିକି ସନ୍ଧ୍ୟା ହବାକୁ ହେଲାଣି।
ବାବୁ, ପ୍ୟାଣ୍ଟ ସାର୍ଟ ଧରିକି ଆଇଲୁ।
କେଟା ବାଜିଲାଣି?
ଆଉ ବାବୁ, ତା ଦୋକାନ ବନ୍ଦ ଥିଲା ଆଉ।
ଓହୋ, ଆଣିଲା ଆଣିଲା, ଦେଖିଆ ଦେଖିଆ। ଏଟା ପ୍ୟାଣ୍ଟ ଗୋଟେ ଗଲା, ଠିକ ଅଛି। ସାର୍ଟ ଦିଟା ଦେଇଥିଲି। କିରେ, ଏଇରା କିରା ଲାଗିଛି?
ଏ ରାଖି ଦାଦା।
अबे साले।
ଏ ସଫା କରିନି ଭଲ କିନି କି ଆଉ।
କିରେ, ଏଟା ତ ମଟନ ଝୋଳ ଭଳିଆ ବାସ୍ନା ହଉଛି। କିଆର ସାର୍ଟଟା କଣ ହେଇଛି? ଏଟା ବି ଚିକେନ ତରକାରୀ ହଉଛି। କଣ କରୁଛ କୁହ, ସତ କଥା କହ।
ନାଇଁ ଆଜ୍ଞା, ମୋର କିଛି ଭୁଲ ନାହିଁ, ଏ ବାଟରେ ଆଇଲା ବେଳକୁ କହିଲା।
ବୁଝିଲୁ ବୁଝା, ବାବୁ ହେରକା ନିଜେ କେବେ ପ୍ୟାଣ୍ଟ ସାର୍ଟ ସଫା କରୁନାହାନ୍ତି।
ଆଉ?
ଲେଣ୍ଡ୍ରି କି ଦଉଛି ଲେଣ୍ଡ୍ରି।
ବଡ ବଢିଆ ଲୋକ ଆଉ।
ହଁ ପରା, ପଇସା ବାଲା ଆଉ। ବୁଝା, ଦେଖେ କେଡ଼େ ବଡ଼ ବାହାଘର ହଉଛି, ଭଲ ଆଇଟମ ହେଇଥିବ। ଚାଲ, ମିଳିଲେ ପକେଇ ଦେଇକିନି ଯାଉ।
अबे साले।
ଆମ ଏଇରା ପ୍ୟାଣ୍ଟ ସାର୍ଟରେ ଯିବା।
ଏ ଶଳା, ଏଇ ଯୋଉ ପ୍ୟାଣ୍ଟ ସାର୍ଟ ଆମେ ପିନ୍ଧିଛି, ଯିଏ ଦେଖିବ କହିବ ଗଞ୍ଜ ମାଜି ଆଇଚିତି। ଆଇଡିଆ ମିଳିଗଲା, ଚାଲ।
ଚାଲ।
One hour later.
କେଇ ଦିକା ଆସେ ଶଳା, ଗାଡ଼ି କାନ୍ଥରେ ରହିଲେ ଯିଏ ଲୋକ କାର ଓହ୍ଲେଇଲେ।
ହରେ ହଁ ସାଙ୍ଗ।
ଚାଲ ଚାଲ। ଗୁଜା।
ହଁ।
ଦେଖେ ଝିଅ ଦଉଛି।
କ୍ଷୀରା ଦଉଛି।
ଖୋଲି ଶଳା କହିଲା କ୍ଷୀର କି ଶଳା ଇଆଡେ ଖାଇବୁ ତାହେଲେ ଆଗ।
ଶଳା ଏଇଭଳିଆ ତ ମାନେ କାମ କରୁଛ। ସେ ନିର୍ମାୟା, ତାର କିଛି ଭୁଲ ନାହିଁ, ତୁଇ ଶଳାଟି ମେନ୍ ବେଲିଆ ନାହିଁ। ତାକୁ ଶିଖେଇ ମତେ କି ଏଇ ମଟନ ଖାଇକି ନେଲେ ବେଲିଆ କରୁଛୁ ସାର୍ଟ ପ୍ୟାଣ୍ଟ। ଆଜି ବାନ୍ଧିବି ପୁରା ଗାଡ଼ିରେ ଘୁଷାଡ଼ି। ଚାଲ, ଯେତିକି ଖାଇଛ ଝଡ଼େଇବି, ଚାଲ ଆଜି।
ନାହିଁ ଆଜ୍ଞା, ଛାଡ଼ି ଦିଅ, ଭୋକ କଲା ଯେ ମାଣି ମୁଠେ ଖାଇଦେଲୁ, ଛାଡ଼ି ଦିଅ ଆଜ୍ଞା।